17 ଦିନ ଓଳିଏ କୌରବ ପାଣ୍ଡବ ଯୁଦ୍ଧ କରିଛନ୍ତି, ଆଉ ଓଳିଏ ଭାରତ ଯୁଦ୍ଧ ହବ ହେଇନି, ହେଇନି।
ନା।
କିନ୍ତୁ ମହାପୁରୁଷ ଅଚ୍ୟୁତ ମାଳିକାରେ କହିଲେ, କହିଲେ ଓଳିଏ ଭାରତ ଯୁଦ୍ଧ କୋଉଠି ହବ?
କଣ କୋଉଠି?
ଏ ଓଡ଼ିଶା ମାଟିରେ ପୁଣି ହୋଇ ବଡ଼ ଯାଇ
ଫୁଲ ଆଲୋ ଯାଇ ଫୁଲ ଆଲୋ ଯାଇ ଫୁଲ
ବହେ ଯବନ ବହିଆ।
ଯାଇ ଫୁଲ।
ତାହେଲେ ଓଳିକ ଭାରତ ଯୁଦ୍ଧ ଗୋଟେ ଓଡ଼ିଶାର ହବନି। ଆଜ୍ଞା, ମୁଁ ସତ କଥା କହିବି, ମହାପୁରୁଷ ଲେଖିଛନ୍ତି, ଆମେ ପଢିବୁ, ତାଙ୍କ ଲେଖାକୁ ପଢିକି ଆପଣଙ୍କୁ କହିବୁ, ସତ ହେଇପାରେ ନ ହେଇପାରେ।
ଆଜ୍ଞା।
ତାହେଲେ ଏ ଯୋଉ ଓଳିକ ଭାରତ ଯୁଦ୍ଧ ଓଡ଼ିଶାରେ ହବ, କରିବେ କିଏ କିଏ?
କିଏ କିଏ କରିବେ?
ଅଚ୍ୟୁତ କହିଲେ 5 ଜଣ କରିବେ।
କିଏ କିଏ ପାଞ୍ଚ ଜଣ?
ସାର୍, ଅଚ୍ୟୁତ କହିଲେ 5 ଜଣ କରିବେ।
ପାଞ୍ଚ ଜଣ କିଏ?
ଏ ପିଲାମାନେ, ମୋ ବାପା ମାନେ, ଏ ଯୋଉ ଓଳିକ ମହାଭାରତ ଯୁଦ୍ଧ କୋଉ 5 ଜଣ କରିବେ? କହିଲେ ମହାଭାରତ ଯୁଦ୍ଧରେ ଯୋଉମାନେ ସମ୍ପୂର୍ଣ୍ଣ ଭାଗ ନେଇନାହାନ୍ତି ସେଇ 5 ଜଣ କରିବେ। ନା କିଏ କିଏ ଭାଗ ନେଇନାହାନ୍ତି? କହିଲେ ଅଭିମନ୍ୟୁ ବାଳବୀର। ସାର୍, ଅଭିମନ୍ୟୁ ସମ୍ପୂର୍ଣ୍ଣ ଭାଗ ନେଇଛି? ନାଇଁ ମୋ, ଆଂଶିକ ଭାଗ। ଗଲା ଚକ୍ରବ୍ୟୁହରେ ଜୟଦ୍ରଥ ତାକୁ ମାଇଲା। କହିଲେ ଅଭିମନ୍ୟୁ ବାଳବୀର ବେଲାଳ ସେନାକୁ ଧରି ସଙ୍ଗର
ଯାଇ ଫୁଲ ଆଲୋ ଯାଇ ଫୁଲ ଆଲୋ ଯାଇ ଫୁଲ
ଦିନେ କରିବେ ମହାସମର।
ଯାଇ ଫୁଲ।
କହିଲେ ଅଭିମନ୍ୟୁ ବାଳବୀର ବେଲାଳ ସେନାକୁ ଧରି ସଙ୍ଗର ଯାଇ ଫୁଲ ଦିନେ କରିବେ ମହାସମର।
ଯାଇ ଫୁଲ। ସମର।
ଇଏ ଦୁଇ ଗଲେ ଅଭିମନ୍ୟୁ ଆଉ ବେଲାଳ ସେନା। ଆଉ ତିନି କିଏ କିଏ? ଏକଲବ୍ୟ ଘଟୋତ୍କଚ, ଏକଲବ୍ୟ ଘଟୋତ୍କଚ ବବ୍ରୁବାହନ ମିଳିନ ପାଞ୍ଚ।
ଯାଇ ଫୁଲ ଆଲୋ ଯାଇ ଫୁଲ ଆଲୋ ଯାଇ ଫୁଲ।
ମିଶି ଭାଙ୍ଗିବେ ବିଦେଶୀ।
ଯାଇ ଫୁଲ।
ସିଏ କେତେବେଳେ ଇଏ 5 ଜଣ ଯାକ ଓଡ଼ିଶାରେ ଜନ୍ମ ହେବେ, ଓଡ଼ିଶାରେ ତୃତୀୟ ବିଶ୍ୱଯୁଦ୍ଧ ହବ, ସେ ପ୍ରଭୁଙ୍କୁ ଗୋଚର, ଆମେ ଆଜ୍ଞା କହିପାରିବୁନି। ତାହେଲେ 10 ଦିନ ଯୁଦ୍ଧରେ ସେନାପତି ହେଲେ କିଏ?
ଭୀଷ୍ମ।
ପିତାମହ ଭୀଷ୍ମ। ପିତାମହ ଭୀଷ୍ମ ଯେତେବେଳେ ସେନାପତି ପଦରେ ବରିତ ହେଲେ, ଭଗବାନ କୃଷ୍ଣ ଚିନ୍ତା କଲେ, କହିଲେ ଭୀଷ୍ମ ଯଦି ସେନାପତି ହବ, ପାଣ୍ଡବ ମାନଙ୍କୁ ଅପାଣ୍ଡବ କରିବା ପାଇଁ ଭୀଷ୍ମ ପ୍ରତିଜ୍ଞା ମଧ୍ୟ ଅଛନ୍ତି।
କରିଛନ୍ତି।
ଭୀଷ୍ମକୁ ଯଦି ଯୁଦ୍ଧରୁ ବିରତି ନଦେବା, ତାହେଲେ ପାଣ୍ଡବ ମାନଙ୍କୁ ନିଶ୍ଚିତ ମାରିଦେବେ। ହେ ମୋର ଜ୍ଞାନ ପୁଙ୍ଗବ, ଭଗବାନ କୃଷ୍ଣ ମାୟା ରଚନା କଲେ, କହିଲେ ଭୀଷ୍ମକୁ ବାହାର କରିବା ପାଇଁ ହେଲେ ଯୁଦ୍ଧରୁ ଜଣେ ଆବଶ୍ୟକ।
ଆଜ୍ଞା। ଆଜ୍ଞା। କିଏ?
ସେ ଜଣେ କିଏ?
କିଏ?
ଶ୍ରୀଖଣ୍ଡୀ।
ଶ୍ରୀଖଣ୍ଡୀ।
ଆଜ୍ଞା, ଦ୍ରୁପଦ ରାଜାଙ୍କ ଯଜ୍ଞରୁ ଶ୍ରୀଖଣ୍ଡନ ହେଇକି ଜନ୍ମ ହେଇଥିଲା ଯିଏ ଶ୍ରୀଖଣ୍ଡୀ।
ଶ୍ରୀଖଣ୍ଡୀ। ଆଜ୍ଞା।
ଯିଏ ପୂର୍ବ ଜନ୍ମରେ ଅମ୍ବା କନ୍ୟା ଥିଲା, ନପୁଂସକ ଦୋଷ ଯାହାକୁ ଲାଗିଛି, ଯିଏ ପୁରୁଷ ନୁହଁ କି ନାରୀ ନୁହଁ, ଏ ଶ୍ରୀଖଣ୍ଡୀ କି ଭଗବାନ କୃଷ୍ଣ ଆଣିକି ଠିଆ କରିଦେଲେ ଅର୍ଜୁନ ରଥରେ।
ଆଜ୍ଞା। ନାରୀ
ଆଜ୍ଞା ଦେଖନ୍ତୁ, ଶ୍ରୀଖଣ୍ଡୀକି ଯେତେବେଳେ ଅର୍ଜୁନ ରଥରେ ଠିଆ କରିଛନ୍ତି 10 ଦିନ ଯୁଦ୍ଧରେ ପିତାମହ ଭୀଷ୍ମ ନାରୀ ମୁଖ ଦେଖିବେନି।
ନାରୀ।
ବାପା, ଭୀଷ୍ମ ନାରୀ ମୁଖ ଦେଖିବେ ନାହିଁ।
ହଁ।
ତେଣୁ ପିତାମହ ଭୀଷ୍ମ କଣ କଲେ? ଇଏ ଶ୍ରୀଖଣ୍ଡୀକି ଦେଖିକି ପଣ୍ଡିତେ ଅସ୍ତ୍ର ତ୍ୟାଗ କରିଦେଲେ।
କଲେ।
ଏ ବାପା, ଅସ୍ତ୍ର ତ୍ୟାଗ କରିବା ପରେ ଅର୍ଜୁନ କୁଆଡ଼େ ତାଙ୍କୁ ସରଶଯ୍ୟାରେ ଶାୟିତ କରିଦେଲା।
କଲେ। ଆଜ୍ଞା।
କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ ସୁନ୍ଦର କଥା କହିଲେ।
କଣ କହିଲେ?
କହିଲେ?
କଣ?
ଚିତା ଚୈତନ କାଟି ଭୀଷ୍ମ ରଥି
ବୀର ବ୍ରହ୍ମଚର୍ଯ୍ୟ ସାରଥି, ବୀର ବ୍ରହ୍ମଚର୍ଯ୍ୟ ସାରଥି, ବୀର ବ୍ରହ୍ମଚର୍ଯ୍ୟ ସାରଥି।
ଆରେ ଚିତା ଚୈତନ କାଟି
ବୀର ବ୍ରହ୍ମଚର୍ଯ୍ୟ ସାରଥି, ବୀର ବ୍ରହ୍ମଚର୍ଯ୍ୟ ସାରଥି, ବୀର ବ୍ରହ୍ମଚର୍ଯ୍ୟ ସାରଥି। ଶରମୂଳେ ଶୋଇ ଜୀବନ ଯାଇଛି, ଶରମୂଳେ ଶୋଇ ଜୀବନ ଯାଇଛି।
ସେ ତୁଣ୍ଡେ ପଡୁଥିଲା ଗଙ୍ଗା ପାଣି, ତୁମେ
କହିପାରିବ କି ଚିନ୍ତାମଣି?
ତୁମେ
କହିପାରିବ କି ଚିନ୍ତାମଣି?
ଆରେ
କାଳିକା ପିଲାକୁ କାଳିକା ମାଗୁଛି, ଦେଇପାରିବ କି ଚିନ୍ତାମଣି?
ବୋଲେ ଚିତା ଚୈତନ କାଟି ଭୀଷ୍ମ ରଥି ଚିର ବ୍ରହ୍ମଚର୍ଯ୍ୟ ବ୍ରତର ସାରଥି। ବ୍ରହ୍ମଚର୍ଯ୍ୟ ବ୍ରତକୁ ପାଳନ କରିଥିଲେ କିଏ?
ଭୀଷ୍ମ।
ନା ପିତାମହ ଭୀଷ୍ମ।
ଭୀଷ୍ମ।
ସରମୁନେ ଶୋଇ ଜୀବନ ଯାଇଛି, ତୁଣ୍ଡେ ପଡୁଥିଲା
ଗଙ୍ଗା ପାଣି।
ପାଟିରେ। ଏ ବାପା ମାନେ, ଭୀଷ୍ମଙ୍କ ପାଟିରେ ଗଙ୍ଗା ପାଣି ଟିକେ ଟିକେ ଆଜ୍ଞା ସରଶଯ୍ୟା କରିଛନ୍ତି ଅର୍ଜୁନ ସରରେ।
ହଁ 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 ପଡୁଥିଲା। ଆଜ୍ଞା।
ଏପଟେ ପିପଳ ଗଛ ଡାଳରେ ଶାଗୁଣା ଶାଗୁଣିକି କହିଲା, କହିଲା ଏ ଶାଗୁଣି, ମହାଭାରତ ଯୁଦ୍ଧର ପ୍ରଥମ ଆଉ।
ହଁ ହଁ ହଁ।
ହେଇଗଲେ ପିତାମହ ଭୀଷ୍ମ।
ଆରମ୍ଭ ହେଇଗଲାଣି।
ଆରମ୍ଭ ହେଇଗଲା। ତୁ ଯଦି କହିବୁ ଏ ଭୀଷ୍ମ ଭଳିଆ ଭଲ ଲୋକ ସଂସାରେ କେହି ଆଜୀବନ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଛି।
ନାହାନ୍ତି।
ଆଜ୍ଞା, କରିନି? ଆଜୀବନ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଛି।
ରାତିରେ
ନିଜେ ବିବାହ କରିବନି ବୋଲି ଭୀଷଣ ପ୍ରତିଜ୍ଞା କରିକି ଭୀଷ୍ମ ହେଇଯାଇଛି। ସେ ହେଲା ଦେବବ୍ରତ। ଦେବବ୍ରତରୁ ସେ ଭୀଷ୍ମ ହେଇଯାଇଛି।
ଭୀଷ୍ମ।
ତେଣୁ ତା ମାଂସଟା ସବୁଠାରୁ ଶୁଦ୍ଧ।
ହଁ, ପୂତ, ଶୁଦ୍ଧ ପୂତ ସିଏ।
ଶାର୍ଗୁଣୀ କହିଲା, ସ୍ୱାମୀ, ତା ମାଂସଟା ଖାଇବାକୁ ଇଚ୍ଛା ଅଛି ଯେ ସେଟା ପୁରା ମରିନି।
ଆଣିବ କେମିତି?
ଆଜ୍ଞା, ଭୀଷ୍ମ ମଲେଣି?
ନାଇଁ, ମରିନାହାନ୍ତି।
ଯଦି ମରିଥାନ୍ତା ତା ମାଂସଟା ମତେ ସ୍ୱାଦ ଶାର୍ଗୁଣୀ କହୁଛି।
ଲାଗିଥାନ୍ତା।
କହୁଛି ସେ ମଲେ ଯାଇକି ତା ମାଂସଟା ମୁଁ ଖାଇବି। ନା, ତାହେଲେ ତୁ ଗୋଟେ କାମ କରେ।
ଅପେକ୍ଷା କର।
ଆଗକୁ ଆଉ କିଏ ପବିତ୍ର ଦେହି ଆସୁଛି, ଆଉ କିଏ ପୂତାତ୍ମା ଆସୁଛି, ତା ମାଂସ ମୁଁ ତୋତେ ଦେବି, ଟିକେ ଅପେକ୍ଷା କରେ।
ଅପେକ୍ଷା କର।
ଭୀଷ୍ମ ମରିଯିବା ପରେ ସେନାପତି ଶାରୀଟା ବାନ୍ଧିଛନ୍ତି ଗୁରୁଦେବ ଦ୍ରୋଣା। ଗୁଣୀଜନ ବିଶାରଦ ଶୁଣିବେ ଶ୍ରବଣ। ଆଉ ଯାହା ଯାହା ନ୍ୟାୟ ମାନ ହେବେ ଆଲୋ। 10 ଦିନ ଯୁଦ୍ଧ କରି ସାରିବା ପରେ ପିତାମହ ଭୀଷ୍ମ ସାରେ ଅର୍ଜୁନ ଶରରେ ଶାୟିତ ହୋଇଛନ୍ତି।
ହଁ ହଁ
ସରଶଯ୍ୟାରେ ପଡ଼ିଯାଇଛନ୍ତି। ସେନାପତି ସାରିକି ତାହାପରେ ଗ୍ରହଣ କଲେ କିଏ ନା ଗୁରୁଦେବ ଦ୍ରୋଣାଚାର୍ଯ୍ୟ। ମହାଭାରତ କଥା ଆପଣମାନେ ସମସ୍ତେ ଜାଣିଛନ୍ତି।
ଆଜ୍ଞା।
10 ଦିନ ଯୁଦ୍ଧ କଲେ କିଏ? ନା ପିତାମହ ଭୀଷ୍ମ। ତାପରେ ଆଉ 5 ଦିନ ଯୁଦ୍ଧ କରିଛନ୍ତି କିଏ?
କିଏ?
ଗୁରୁଦେବ ଦ୍ରୋଣାଚାର୍ଯ୍ୟ। ଏ ବାପା, 2 ଦିନ ଯୁଦ୍ଧ କରିଛନ୍ତି ଅଶ୍ୱତ୍ଥାମା ଆଉ ଶଲ୍ୟ, ଏ କର୍ଣ୍ଣ ଆଉ ଶଲ୍ୟ। ଆଉ ବାକି ଓଳିଏ ଯୁଦ୍ଧରେ ଦୁର୍ଯ୍ୟୋଧନ ସମେତ ଅନ୍ୟମାନେ ଆଜ୍ଞା ମରି ଯାଇଛନ୍ତି। ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ତାହେଲେ ପିତାମହ ଭୀଷ୍ମ ସେନାପତି ସାରି ଗ୍ରହଣ କରି ବାହାରି ପଡ଼ିଛନ୍ତି ଯୁଦ୍ଧକୁ।
ଦ୍ରୋଣ।
ଗୁରୁଦେବ ଦ୍ରୋଣ ସେନାପତି ସାରି ଗ୍ରହଣ କରି ପଣ୍ଡିତ ଯୁଦ୍ଧକୁ
ବାହାରି ପଡ଼ିଛନ୍ତି।
ଧୀରେ ଧୀରେ।
ରାତି ପାଇଲେ ପାଣ୍ଡବ ମାନଙ୍କର ମରଣ କେମିତି ହବ ସେ ଉଦ୍ଦେଶ୍ୟ ନେଇ ଏ ଗୁରୁଦେବ ଦ୍ରୋଣ ଗୋଟେ ଚକ୍ରବ୍ୟୁହ ରଚନା କରିଛନ୍ତି। ଚକ୍ରବ୍ୟୁହଟା ରଚନା କରିଛନ୍ତି। ମୋ ସାର୍ ମାନେ ପଞ୍ଚ ପାଣ୍ଡବ ମାନେ ଶିବିରରେ ଅଛନ୍ତି। ଏପଟେ ଅର୍ଜୁନ ଯାଇକି ଜଳନ୍ଧର ବ୍ୟୂହକୁ ଭେଦ କରିବା ପାଇଁ ବୀର ପାର୍ଥ ଉଆସରେ ନାହିଁ।
ଯାଇଛନ୍ତି।
ଜଳନ୍ଧର ବ୍ୟୂହକୁ ଭେଦ କରିବା ପାଇଁ ବୀର ଅର୍ଜୁନ ଯାଇଛନ୍ତି। ପାଣ୍ଡବ ମାନଙ୍କ ଶିବିର ଭିତରେ ଭାଳେଣି ପଡ଼ିଛି।
ହଁ ହଁ
ଏପଟେ ଗୁରୁଦେବ ଦ୍ରୋଣାଚାର୍ଯ୍ୟ ସାରେ ଚକ୍ରବ୍ୟୁହ ରଚନା କରିଛନ୍ତି। ଚକ୍ରବ୍ୟୁହ ଏମିତି ଭାବରେ ରଚନା କରିଛନ୍ତି, ଏ ଚକ୍ରବ୍ୟୁହରେ ପଣ୍ଡିତେ 12ଟା ଦ୍ୱାର କରିଛନ୍ତି। ବୁଢା ପୁଅ, ର ର ର ର। ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
କଣ କହିଲେ?
ସାରେ, ଗାୟକ କେଶରୀ ଉଦୟନାଥ ରଥ ଶର୍ମା। ଯାହା ହଉ, ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆମର ଓଡ଼ିଶାର ଜଣେ ବିଶିଷ୍ଟ ଶିକ୍ଷାବିତ୍, ଓଡ଼ିଶାର ଜଣେ ବିଶିଷ୍ଟ ଲେଖକ ବା ପ୍ରାବନ୍ଧିକ। ଘରଟା ହେଉଛି ଆଜ୍ଞା ଚିଲିକା ବାଲୁଗାଁ। ନାଁଟା ତାଙ୍କର ସନ୍ତୋଷ କୁମାର ନାୟକ। ଇଏ ଅତି ଆପଣାର ସାର୍। ଏତେ ବାଟ ଆଜ୍ଞା ପାଲା ଦେଖିବା ପାଇଁ ଆସୁଛନ୍ତି ଚିଲିକା ବାଲୁଗାଁ। ଉଚ୍ଚକୋଟୀର ପ୍ରବନ୍ଧମାନ ଲେଖିଛନ୍ତି, ଉଚ୍ଚକୋଟୀର ଲେଖାମାନ ଲେଖିଛନ୍ତି। ସବୁ ପାଲା ଗାୟକ ମାନେ ଓଡ଼ିଶାର ଯୋଉ ଗାୟକ ସାର୍ଙ୍କୁ ଚିହ୍ନନ୍ତି, ସେ ଆଜ୍ଞା ଗାୟକରେ ଗଣା ନୁହଁ। ଯାହା ହଉ, ସେ ସାହାରଙ୍କର ବଦାନ୍ୟତା, ସାର୍ଙ୍କର ମହାନତା ଆପଣମାନଙ୍କ ନିକଟରେ ପ୍ରତିପାଦିତ କରିବା ମୋ ନିକଟରେ ବାହୁଲ୍ୟ। ତେଣୁ ହେ ମୋର ଗୁଣଗ୍ରାହୀ ପଣ୍ଡିତ ସମାଜ, ସାର୍ ଆସିକି ମଞ୍ଚରେ ଏ ଅକିଞ୍ଚନ ମୂର୍ଖର ପାଲା ଦେଖୁଛନ୍ତି, କି ପାଲା ପରିବେଷଣ କରୁଛି ଏ ମୂର୍ଖ ପୁଅ। ଏ ବାପା, ଗାୟକ କେଶରୀ ଉଦୟନାଥ ରଥ ଶର୍ମା ଚକ୍ରବ୍ୟୁହ ଦ୍ରୋଣ ତିଆରି କରିଛନ୍ତି। ତିଆରି କରିକି ଦ୍ୱାର ଗୁଡାକ ସଜେଇଛନ୍ତି।
କେମିତି ସଜେଇଛନ୍ତି?
କେମିତି ସଜେଇଲେ? ବୁଢା ପୁଅ କହିଲେ, ଚକ୍ରବ୍ୟୁହ ଦ୍ରୋଣ ଆରେ କଲେ ତିଆରି।
ଆଜ୍ଞା।
ଆଗେ ଦ୍ୱାରୀ ଆପେ ହେଲେ ଦ୍ୱାରୀ। ସାର୍ ଦେଖନ୍ତୁ, ଦ୍ରୋଣ ଚକ୍ରବ୍ୟୁହଟା ରଚନା କରିଛନ୍ତି।
ଆଜ୍ଞା।
ପ୍ରଥମ ଦ୍ୱାରରେ ନିଜେ ଦ୍ୱାରୀ।
ନିଜେ ରହିଲେ।
ଆଜ୍ଞା ଦେଖନ୍ତୁ, ପ୍ରଥମ ଦ୍ୱାରେ ନିଜେ ଦ୍ୱାରୀ ହେଇଗଲେ।
ଆଜ୍ଞା।
ଦ୍ୱିତୀୟ ଦ୍ୱାରେ ବୀର ଜୟଦ୍ରଥ।
ଜୟଦ୍ରଥ।
ଦ୍ୱିତୀୟ ଦ୍ୱାରରେ ରହିଲେ କିଏ?
ଜୟଦ୍ରଥ।
ସିନ୍ଧୁ ନରେଶ ଜୟଦ୍ରଥ।
ଆଜ୍ଞା।
ତୃତୀୟ ଦ୍ୱାରେ ରହି ରବି ସୁତ। ରବି ହେଲେ ସୂର୍ଯ୍ୟ, ତାଙ୍କ ପୁଅ କର୍ଣ୍ଣ ହେଲେ ତୃତୀୟ ଦ୍ୱାରରେ।
ଆଜ୍ଞା।
ଚତୁର୍ଥରେ ଶଲ୍ୟ, ମଦ୍ରରାଜ ଶଲ୍ୟ ଚତୁର୍ଥରେ ରହିଲେ।
ପଞ୍ଚମେ କୃପା।
ପଞ୍ଚମେ କୃପାଚାର୍ଯ୍ୟ ମହା।
ହଁ।
ଏ ପୁଅ।
ଆଜ୍ଞା, ପାଞ୍ଚ ହେଇଗଲା।
ପାଞ୍ଚ ହେଇଗଲା।
ଆଜ୍ଞା।
ଦ୍ୱାର ବର୍ଣ୍ଣନା କରିବାନି।
ନାଇଁ।
ନାଇଁ।
ହଁ।
ଟିକେ ଟିକେ ମୁଁ ଛାଡ଼ି ଛାଡ଼ି ଦେବି ନା।
ଆଜ୍ଞା।
ସବୁଗୁଡା କହିଲେ କେମିତି ହବ?
ନାଇଁ।
ର।
ହଁ।
ତାହେଲେ 12ଟା ଦ୍ୱାରରେ ସାର୍ ସପ୍ତରଥି ରହିଲେ।
ଆଜ୍ଞା।
ରହିଲେ।
12ଟା ଦ୍ୱାରରେ ସପ୍ତରଥି ରହିଲେ। ଏପଟେ
କଣ ହେଇଛି?
ଆଜ୍ଞା।
ବୀର ଅର୍ଜୁନ ଯାଇଛନ୍ତି ଜଳନ୍ଧର ବ୍ୟୂହକୁ ଭେଦ କରିବା ପାଇଁ। ବୀର ଫାଲ୍ଗୁନି ଜଳନ୍ଧର ବ୍ୟୂହକୁ ଭେଦ କରିବା ପାଇଁ ଯାଇଛନ୍ତି। ପାଣ୍ଡବ ମାନଙ୍କ ମଧ୍ୟ ମନ ଗୁଡାକ ମ୍ରିୟମାଣ ପାଲଟି ଯାଇଛି।
ହଁ।
ମନ ଦୁଃଖରେ ବସିଛନ୍ତି ପାଣ୍ଡବ ମାନେ।
ଚିନ୍ତାରେ ବସିଛନ୍ତି।
ଧର୍ମରାଜ ଯୁଧିଷ୍ଠିର କର୍ତ୍ତୁକ, ଭୀମ, ନକୁଳ, ସହଦେବ, ଇଏ ଚାରି ଭାଇ ଯାକ ପଣ୍ଡିତ ବସିଛନ୍ତି।
ହଁ। ସହଦେବ। ହଁ।
ଏ ସମୟ ପ୍ରବେଶିଲା ବୀର ଅଭିମନ୍ୟୁ। ଆଉ ଏ ସମୟ ପ୍ରବେଶିଲା, ଏ ସ୍କନ୍ଧ ଦେଶେ ଶୋଭା ପାଏ ଜାମ୍ବ ଭେଦି ଧନୁ। ପଣ୍ଡିତେ, ବୀର ଅଭିମନ୍ୟୁ ଆସିକି ପହଞ୍ଚିଗଲା।
ହଁ। ଆଜ୍ଞା।
ବାପା ମାନେ ବସିଛନ୍ତି।
ହଁ।
ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ ବସିଛନ୍ତି।
ସହଦେବ। ଆଜ୍ଞା।
ପିତାଶ୍ରୀ, ପିତାଶ୍ରୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ହଁ। ଅଭିମନ୍ୟୁ, ପ୍ରଣାମ, ପ୍ରଣାମ, ପ୍ରଣାମ।
ଆପଣମାନଙ୍କର ମୁଖମଣ୍ଡଳ ଗୁଡା କିଆଁ ମଳିନ ପଡିଯାଇଛି?
ତୁ କଣ ବୁଝିବୁ ବାପା ସେ କଥା?
ହଁ, କଣ ହେଇଛି?
ଆମେ ତୁ କଣ ବୁଝିବୁ ସେ କଥା, ବୁଝିପାରିବୁ କହିଲେ?
କହୁନ।
ଆରେ ଚକ୍ରବ୍ୟୁହ ଦ୍ରୋଣ ତିଆରି କରିଛନ୍ତି।
ହଁ।
ସେ ଚକ୍ରବ୍ୟୁହକୁ ଭେଦ କରିବ କିଏ ବୋଲି ଆମେ ଚିନ୍ତାରେ ବସି।
ଭାଳିନୀରେ ପଡ଼ିଛୁ।
ତୋ ବାପା ଅର୍ଜୁନ ନାହିଁ?
ଅର୍ଜୁନ ମୋ ବାପା ଥିଲେ।
ସେ ଭେଦ କରିପାରିଥାନ୍ତେ।
ଆଉ କେହି ଭେଦ କରିପାରିବେ?
ଆଉ ଭେଦ କରିବା ଶକ୍ତି କାହାର ନାହିଁ।
ବାପା, ଯଦି ଆପଣଙ୍କର ଆଶୀର୍ବାଦ ହୁଅନ୍ତା, ମୁଁ ଚକ୍ରବ୍ୟୁହଟାକୁ ଭେଦ କରିବାକୁ ଯାଆନ୍ତି।
ହଁ। ହଁ।
ଆରେ ବାଳକ ତୁ।
ହସେଇଲୁ, ହସେଇଲୁ, ହସେଇଲୁ ବାପା। ଆରେ ଚକ୍ରବ୍ୟୁହ କଥା ତୁ କଣ ବୁଝିବୁ? ସେ ବିଷୟରେ ତୁ ତ ଅଜ୍ଞ।
ଯୁଧିଷ୍ଠିର କହିଲେ ମୋ ଧନରେ, ମୋ ବାପା, ଆରେ ଦ୍ରୋଣ ଯୋଉ ସ୍କୁଲଟା ତିଆରି କରିଥିଲେ, ସେ ଦ୍ରୋଣଙ୍କ ସ୍କୁଲରେ ଆମେ 106 ଛାତ୍ର ପଢୁଥିଲୁ।
ହଁ।
ଦ୍ରୋଣଙ୍କ ସ୍କୁଲରେ 106 ଜଣ ପଢୁଥିଲେ।
ହଁ।
କିନ୍ତୁ ତୋ ବାପା ଏକ ନମ୍ବର ଫାଷ୍ଟ ଷ୍ଟୁଡେଣ୍ଟ ଥିଲା।
ହଁ।
ସବୁ ବ୍ୟୂହ କଥା ଗୁଡାକ ଶିଖିଥିଲା।
ହଁ, ସ୍କଲାରସିପ ପାଉଥିଲା।
ଚକ୍ର ବ୍ୟୂହ, ଶକଟ ବ୍ୟୂହ, ପଦ୍ମ ବ୍ୟୂହ, ଜଳନ୍ଧର ବ୍ୟୂହ, ଯେତେ ଗଣିତ ଥିଲା ତୋ ବାପା ସବୁ ଗୁଡାକ ସରଳ କରିଦେଉଥିଲା।
ହଁ। ହଁ। କୋଉଟା ବାକି ରଖିନି। ସାରି ଦେଇଥିଲା।
କିନ୍ତୁ ଆମେ ସେ ଗଣିତ ଗୁଡାକୁ, ଦ୍ରୋଣଙ୍କ ସ୍କୁଲର ଗଣିତ ଗୁଡାକ ଆମେ କରି ଯୋଗ୍ୟ ହେଇପାରିଲୁନି।
ନାଇଁ, ଯୋଗ୍ୟ ହେଲୁନୁ ଆମେ।
ଆମେ ଯୋଉଠି ଡେଲି ସ୍କୁଲକୁ ଯାଉଥିଲୁ, ନୀତିଦିନ ସ୍କୁଲକୁ ଯାଇକି ସାର୍ଙ୍କ ପାଖରେ ବସିକି ପଢୁଥିଲୁ, ଗଣିତ ସୂତ୍ର ଆମେ ପାଉନଥିଲୁ। ତୁ କହୁଛୁ ବାପା ମୁଁ ଯିବି ଚକ୍ରବ୍ୟୁହକୁ?
ଆରେ ତୁ ସ୍କୁଲକୁ ଯାଇନୁ କି ସଂସା ନେଇନୁ?
ସ୍କୁଲକୁ ଯାଇନୁ, ସ୍କୁଲରେ କେତେଟା ଫୁଲ ଡାଳ ତୁ ଗଣିନୁ, ତୁ କହୁଛୁ ବ୍ୟୂହ ଭେଦ କରିବୁ?
ହତା ମାଡ଼ିନୁ।
ଓ
ହତା ମାଡ଼ିନୁ ତୁ।
ଏ ବାପା, ବାପା, ମୁଁ ଭେଦ କରିବାକୁ ଯିବି।
ହଁ। ହଁ। ତୁ ପାରିବୁନି।
ଯୁଧିଷ୍ଠିର ପଚାରିଲେ, କହିଲେ ବାପା ତୁ କେମିତି ଭେଦ କରିବୁ?
କେମିତି ତୁ ଜାଣିଲୁ?
କହିଲେ ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
ଆଜ୍ଞା।
କହିଲେ, ଗର୍ଭେ ଥିଲା ବେଳେ ଜନନୀ କହୁଥିଲେ ଚକ୍ରବ୍ୟୁହ ଭେଦ କାହାଣୀ ଶୁଣୁଥିଲେ। କହିଲେ ଗର୍ଭେ ଥିଲା ବେଳେ ଜନନୀ କହୁଥିଲେ ମୋ ତାତ, ଚକ୍ର ବ୍ୟୂହ ଭେଦ କାହାଣୀ ଶୁଣୁଥିଲେ ମୋ ମାତା।
ମାତ।
ଅଭିମନ୍ୟୁ କହିଲା ବାପା, ମୁଁ ଯେତେବେଳେ ମୋ ମାଙ୍କ ଗର୍ଭରେ 7 ମାସର ହେଇଥିଲି, ମୋ ବାପା ଅର୍ଜୁନ ମାଙ୍କ ଆଗରେ କହୁଥିଲେ।
ହଁ।
ଚକ୍ରବ୍ୟୁହ ଭେଦ କଥାଟା କହୁଥିଲେ। ବାପା ଯେତେବେଳେ ଚକ୍ରବ୍ୟୁହ ଭେଦ କଥା କହୁଥିଲେ, ଯିବା କଥାଟା ମୋ ମା ସମ୍ପୂର୍ଣ୍ଣ ଶୁଣିଛନ୍ତି, କିନ୍ତୁ ଆସିବା କଥା କହିଲା ବେଳେ ମାଙ୍କୁ ନିଦ ହେଇଗଲା। ମାଙ୍କ ଗର୍ଭରେ ମୋତେ ମଧ୍ୟ ନିଦ ହେଇଗଲା। ମୋ ସାର୍ ମାନେ, ଏଠି ଗୋଟେ କଥା ବିଚାର କରିବା। 7 ମାସରେ ଅଭିମନ୍ୟୁ ମା ପେଟରେ ଚକ୍ରବ୍ୟୁହ ଶୁଣୁଥିଲା, ଏଟା କେତେ ଦୂର ସତ?
ସତ।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।